ଦୁଇଟାଙ୍କୁ ମୁଁ ଅଲଗା ଅଲଗା ଦେଖୁଛି। ରବୀନ୍ଦ୍ର ଜେନା ଜଏନ୍ କଲେ ଆଉ ରାଜ୍ୟସଭା, ଦୁଇଟା ଅଲଗା ଅଲଗା ବିଷୟ। ରବୀନ୍ଦ୍ର ଜେନା ଚାହିଁଲେ, ପାର୍ଟି ତାକୁ ନେବା ପାଇଁ ଚାହିଁଲା, ନେଇଗଲେ, କିନ୍ତୁ ସେଥିରେ ମୋର କିଛି ଭୂମିକା ନାହିଁ, ବୁଝିଲେ କି? ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି ବା ମୁଁ ସେ ବିଷୟରେ ଚିନ୍ତିତ ନୁହେଁ।
ଆପଣ କହିଲେ କି ରବୀନ୍ଦ୍ର ଜେନା।
ଆଜ୍ଞା, ହଁ, କୁହନ୍ତୁ।
ଯୋଉଟା ବେଶୀ ଚର୍ଚ୍ଚା ହେଉଛି କି ଆପଣଙ୍କର ସହମତି ନାହିଁ ବୋଲି ଗୋଟେ ପ୍ରଚାର ହେଉଛି, ସେଇଟା।
ମୋର ସହମତି ବି ଦରକାର ନାହିଁ। ପ୍ରଥମ କଥା ହେଉଛି, ରାଜ୍ୟ ସଭାପତି ଚାହିଁବେ ମିଶାଇ ପାରିବେ, ସେଥିରେ କ'ଣ ଅଛି? ମୋର ସହମତି ଅସହମତିର କଥା ନାହିଁ, ସେ ବିଷୟରେ ପ୍ରଶ୍ନ ହିଁ ନାହିଁ। ମୁଁ ସୂଚନା ପାଇଥିଲି ଯେ ସେ ଜଏନ୍ କରୁଛନ୍ତି ବୋଲି ସଭାପତି ମୋତେ କହିଥିଲେ।
କିଛି ଗଣମାଧ୍ୟମରେ ପ୍ରଚାର ହେଲା।
ନିଆଯାଇନଥିଲା, ଆପଣଙ୍କ ମତାମତ ନିଆଯାଇନଥିଲା।
ସବୁ କଥା କାହିଁକି ମୁଁ ମିଡ଼ିଆକୁ କହିବି? ପାର୍ଟିର ଆନ୍ତରିକ ବିଷୟ, କହିବା ଦରକାର ନାହିଁ।
କିଛି ମିଡ଼ିଆରେ ପ୍ରଚାର ହେଲା ଆପଣ ରୁଷିଛନ୍ତି।
ମୁଁ କାହିଁ ରୁଷିବି? କ'ଣ ଦେଖୁଛନ୍ତି ମୁଁ ରୁଷି? ତ କାଲି ପାର୍ଟିରେ ପୁରା ମିଟିଂରେ ଥିଲି, ତା କେତେ ଦିନ ପୂର୍ବରୁ କୋର୍ କମିଟିରେ ଥିଲି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପାଇଁ ଯେଉଁ ମିଟିଂ ହେଇଥିଲା ସେଥିରେ ମୁଁ ଥିଲି, ଏବଂ କାଲି ମଧ୍ୟ ଗୋଟେ ପଟେ ରାଜ୍ୟସଭା ମିଟିଂ ଚାଲୁଥିଲା, ଗୋଟେ ପଟେ SR meeting, ସବୁଥିରେ ମୁଁ ଥିଲି। କାଲି ତ ରାତିରେ ବାହାରିଲି ପାର୍ଟି ଅଫିସରୁ, ଯାଇକି 10ଟା ବେଳେ ଚରଚରି ବାଳିକା ସ୍କୁଲର ଫଙ୍କସନ୍ କଲି, 5ଟା ବେଳେ ଥିଲା। ମୁଁ କହିଲି ସବୁ ନେଇ କରିଦିଅ, ମୁଁ ଯାଇପାରିବିନି, ଡେରି ହେଉଛି। 9ଟା 9:30 ହେବାର ଥିଲା, 3ଟା 4ଟା ବେଳେ ଆରମ୍ଭ ହେଲା। ତେଣୁ ମୁଁ ସବୁ ପାର୍ଟି କାମରେ ଅଛି। ଆଜି ବି ଟ୍ରେନିଂ କ୍ୟାମ୍ପକୁ ଯିବା କଥା, ବର୍ତ୍ତମାନ ପୁଣି ସରିକି ପୁଣି ଯିବି ପ୍ରଶିକ୍ଷଣ ବର୍ଗକୁ ସାରିକି ପୁଣି ଆଜି ଦିଲ୍ଲୀ ଫେରିବି।
ଦଳରେ ତ ବହୁତ ଲୋକ ଜଏନ୍ ବି କରୁଛନ୍ତି, କରିବେ ବି।
ଆଜ୍ଞା।
ଏହା ଦ୍ୱାରା ଦଳର ଲାଭ ହେବ ନା କିଛି ସେମିତି କିଛି ଦେଖା ହେଉନି?
ଦେଖନ୍ତୁ, ଦଳର ଲାଭ କ୍ଷତି କଥା ଆଗକୁ ସମାଜ କହିବ। ଆପଣ ମନେ କରନ୍ତୁ, ଯେତେବେଳେ ଆମେ ଖାଉଛୁ, ପକୋଡ଼ି, ପିଆଜି, ଲଙ୍କା ଖାଇଦେଲୁ, ତାପରେ ପେଟ ଗଡ଼ ଗଡ଼ ଡାକିଲା। ଆଚ୍ଛା, ଆପଣ ବୁଟ, ଗଜା ବୁଟ, ଗଜା ମୁଗ ଖାଇଲେ, ପେଟ ଶାନ୍ତି ହେଲା। ଆପଣ କ'ଣ ଖାଇବେ ଆଉ ସେଥିରେ ସ୍ୱାସ୍ଥ୍ୟର କ'ଣ ପ୍ରଭାବ ପଡ଼ିବ, ଅନୁକୂଳ ପ୍ରତିକୂଳ, ଖାଦ୍ୟ ଉପରେ ନିର୍ଭର କରେ। ସେଇଟା କେମିତି ଗୋଟେ ଫିକ୍ସ ପ୍ରିନ୍ସିପଲ୍ କହିଦେବି?
ତେବେ ରବୀନ୍ଦ୍ର ଜେନା ମିଶ୍ରଣଟାକୁ ଆପଣ କିଭଳି ଧରିବେ?
କିଛି ଧରୁନି। ରବୀନ୍ଦ୍ର ଜେନା ମିଶିଲେ ଯେମିତି ଅନ୍ୟମାନେ ମିଶୁଛନ୍ତି, ପୂର୍ବତନ MP ମିଶିଲେ, ଆଉ ଧରିବି କ'ଣ?
ଦଳ ସଂଗଠିତ ହେବ ଆହୁରି ନା କ'ଣ ଆଶା କରୁଛନ୍ତି?
ହଁ, ସେ ଦଳଟା ବହୁତ ସଂଗଠିତ କରିକି ଆସିଛନ୍ତି, ଏଟା ବି ସଂଗଠିତ କରିବେ କ'ଣ?
ନନା, ଗୋଟେ କଥା, କାଲି ବିଜେଡି ପକ୍ଷରୁ କୁହାଯାଇଛି ଯେ ପାରାଦୀପରେ ଯେଉଁ ବିଜେପି ଯେଉଁ ବିଧାୟକମାନେ ରହିଛନ୍ତି, ତେଣୁ ବିଜେପିକୁ କ୍ରସ୍ ଭୋଟିଂ ଭୟ ରହିଛି ବୋଲି ବିଜେଡି କହିଛି।
ଦେଖ, କେଉଁଠି ବିଧାୟକମାନେ କ୍ୟାମ୍ପ କରିଛନ୍ତି ମୁଁ ଜାଣିନି। ମୁଁ କେବେ କ୍ୟାମ୍ପ କରେନି, ନିଜେ ବି କୌଣସି କ୍ୟାମ୍ପକୁ ଯାଇନି ଆଜି ପର୍ଯ୍ୟନ୍ତ। ଯେଉଁ ସମୟରେ ରାଜ୍ୟସଭା ଇଲେକ୍ସନ୍ ହେଉଥିଲା, ମୁଁ ଭୋଟର ଥିଲି, ସେ ସମୟରେ ଯେତେବେଳେ କ୍ୟାମ୍ପ ପ୍ରସ୍ତାବ ଆସୁଥିଲା, ମୁଁ ମନା କରୁଥିଲି, ମୁଁ କୌଣସି କ୍ୟାମ୍ପକୁ ଯିବି ନାହିଁ ବା କାହାକୁ ନେଇକି ପହଞ୍ଚି ପାରିବିନି। ମୁଁ କ୍ୟାମ୍ପରେ ବିଶ୍ୱାସୀ ନୁହେଁ। କାରଣ ବିଧାୟକମାନେ, ସାଂସଦ ଏମାନେ ଗୋଟେ ସମ୍ମାନିତ ନାଗରିକ ଦେଶର, ଅତି ପ୍ରେଷ୍ଟିଜିୟସ୍ ପୋଜିସନ୍। ଏମାନଙ୍କୁ ଛେଳି କୁକୁଡ଼ା ଭଳିଆ ବାନ୍ଧିବା ଦରକାର ପଡ଼ିବ, ତାହେଲେ ଦେଶରେ ଗଣତନ୍ତ୍ର କ'ଣ ରହିବ? ତେଣୁ ମୁଁ ସେଥିରେ ବିଶ୍ୱାସ କରେନି।
ଆପଣଙ୍କ ମତରେ କ'ଣ ରବୀନ୍ଦ୍ର ଜେନା ବିଜେଡି ସଂଗଠିତ କରିନଥିଲେ?
ମୁଁ କେମିତି କହିବି?
ଆପଣ ଆପଣ କହିଲେ ସେ ଦଳଟା କରିଥିଲେ।
ବିଜେଡ଼ି ବାଲା କହିବେ ନା ଆଉ। ମୁଁ କହିଲି ବିଜେଡ଼ି ବାଲା ସେ କଥା କହିପାରିବେ, ତାଙ୍କ ଦଳ କେତେ ସେ ସଂଗଠିତ କରିଛନ୍ତି ବିଜେଡ଼ି ବାଲା କହିପାରିବେ।
ଯଦି ବି ଏତେ ଲୋକ ଆସୁଛନ୍ତି, ତାକୁ ଆପଣ ସଂଗଠିତ କରିକି ଦଳର ଯେଉଁ ନୀତି ଅଛି ତାକୁ
ଅତିଥିଙ୍କୁ ସ୍ୱାଗତ କରିବା ଆମର ହେଉଛି ପାରମ୍ପରିକ ଧର୍ମ, ବୁଝିଲେ କି? ଏବଂ ଆପଣ ଦଳର ନୀତି ଆଦର୍ଶ ସମସ୍ତ ମୁଣ୍ଡରେ ଢୁକେଇ ହେବ ଏ ବିଶ୍ୱାସ ମୋତେ ନାହିଁ। ଆମ ଦଳରେ ବି ଯେଉଁ ଅଛନ୍ତି ସମସ୍ତଙ୍କୁ କ'ଣ ଢୁକେଇ ପାରୁଛେ? କିଛି ଲୋକ ଦଳର ନୀତି ଆଦର୍ଶ, ବିଚାରଧାରା, ବୈଚାରିକ ଅଧିଷ୍ଠାନ ଉପରେ ପ୍ରତିବଦ୍ଧ ରହିବେ। କିଛି ଲୋକ ଚମତ୍କାର ଦେଖିକି ଆସିବେ, ଯିବେ, କୋଠା ଗୁଡ଼ା କାହିଁ ଏତେ ଉଚ୍ଚା ହେଇଛି, ଯେମିତି ଗାଁର ଲୋକ ଆସିଲେ ଦେଖନ୍ତି ସେମିତି ସେ କରିବେ। ଆଉ କିଛି ଲୋକ ନିଜ ସୁବିଧା ଦୃଷ୍ଟିରୁ ଆସିବେ, ଯିବେ, ଛତା ଭଳିଆ ବର୍ଷା ଯୁଆଡ଼ୁ ସିଆଡ଼ୁ କରେ। ତିନି ପ୍ରକାରର ଲୋକ ସବୁଆଡ଼େ ରହିବେ, କିନ୍ତୁ ଆପଣ କୋର୍ ଟିମ୍ଟା କିଏ, ଯେ ଦଳର ବିଚାରଧାରା ପ୍ରତି ପ୍ରତିବଦ୍ଧ, ସେମାନଙ୍କ ହାତରେ ଯେପର୍ଯ୍ୟନ୍ତ କର୍ତ୍ତୃତ୍ୱ ଥିବ ସବୁ ଦଳ ସୁରକ୍ଷିତ।